Hello friends, good morning. ଆପଣମାନଙ୍କୁ ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ଦିନରେ ଆଜି କିଛି ରୋଷେଇ ହେଇନଥିଲା। ଆଜି ଏବେ ଆମେ ଚାଲିଲୁ ବାହାରକୁ।
ସେଇଟା ନାହିଁ, ସେ ଭଲ ବ୍ୟାଗଟା।
କେତେଟା ଏବେ? ଦିନ 12ଟା ପାଖାପାଖି ହେଇଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆପଣମାନେ ଗେସ୍ କରନ୍ତୁ ଆଉ ଚାଲନ୍ତୁ ଯିବା। ଫାଇନାଲି ଚପଲ ପିନ୍ଧିଦେଲି, ବାହାରିଲି।
ତାଲା ପକେଇଦବା।
ପର୍ସଟା ମୋ ବ୍ୟାଗରେ ପୁରେଇଲି। ବର୍ତ୍ତମାନ ଚାଲିଲୁ ତଳକୁ। ତ ଫାଇନାଲି ଆମେ ଚାଲିଲୁ ମନ୍ଦିରରେ, ଆସି ପହଞ୍ଚିଗଲୁ ଶିବ ମନ୍ଦିର। ତ ଦେଖିବା ଆମେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ, ଏଠି ସବୁ ଭୋଗ ପ୍ରସାଦ ଥୁଆ ହେଇଛି ଠାକୁରଙ୍କର। ଯାଉଛୁ, ଦେଖିବା ଏଠି କେତେ କ'ଣ ପ୍ରାଇସ୍ ଅଛି। ଆମେ ଫାଇନାଲି ବୁଝି ଦେଇକିନା ଆଉ ଗୋଟେ ଜାଗାକୁ ଆସିଥିଲୁ, ଟିକେ ବୁଝିଦେବା କ'ଣ ଆଇଟମ୍ ସବୁ ଅଛି। ତ ଜାଣିନୁ ନା କେଉଁ ଜାଗାରେ କ'ଣ ମିଳେ। ତ ଫାଇନାଲି ପୁଣି ଯେଉଁ ଫାଷ୍ଟ ଜାଗାକୁ ହିଁ ଯାଇଥିଲୁ, ଆମେ ସେଇଠୁ ହିଁ ଆଣିଲୁ ପ୍ରସାଦ। ଆଉ ପ୍ରସାଦରେ ଥିଲା ଭାତ, ଡାଲମା, ଖଟା, କ୍ଷୀରି, ବେସନ ତରକାରୀ ଆଉ ପୋଟଳ ତରକାରୀ। ଯେହେତୁ ସଂକ୍ରାନ୍ତି ଥିଲା, ଗୁରୁବାର ଥିଲା, ସାଧା ହିଁ ଥିଲା ଆଇଟମ୍।
ସଫିସିଏଣ୍ଟ ଦେଇଛି।
ଆଉ ଚାଲନ୍ତୁ, ପ୍ରସାଦ ନେଇଗଲୁ, ଚାଲିଲୁ ଘରକୁ, ଖାଇ ପିଇଦେବା। ତାପରେ ସନ୍ଧ୍ୟା ହେଲେ ପୁଣି କୁଆଡ଼େ ଯାଉଛେ ଦେଖିବା।
ଅଛି ସେଠି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସନ୍ଧ୍ୟାବେଳ ଟାଇମ୍ରେ ପଳେଇ ଆଇଲୁ ସାଇଙ୍କ ମନ୍ଦିର। ଆଜି ଥିଲା ବାବାଙ୍କର ଗୁରୁବାର ଯେହେତୁ ଥିଲା, ଆଳତି ହେବ ବାବା, ସେଥିପାଇଁକି ଆମେ ଆଳତି ଦେଖିବା ପାଇଁକି ଟିକେ ଆସିଲୁ। ତ ଦେଖନ୍ତୁ, ଆମର ଏଠି ବାବାଙ୍କ ମନ୍ଦିରରେ କେମିତି କ'ଣ ଆଳତି ହେଉଛି। ତ ଚାଲନ୍ତୁ ଦେଖିବା। ଯେଉଁମାନେ ମୋର ସବସ୍କ୍ରାଇବର ନୂଆ ଅଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଫଲୋ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା।
ଏଠି ଏଠି ହୁଣ୍ଡି।
ଆଳତିର ସମୟ ଯେହେତୁ 5ଟା 45ରେ ଥିଲା, ତ ଆମେ ଟିକେ ଜଲ୍ଦି ପଳେଇଥିଲୁ। ସବୁବେଳେ ପ୍ରାୟ ଗଲାବେଳକୁ ଲେଟ୍ ହେଇଯାଏ, ଆଳତି ଦେଖିପାରୁନା। ତ 5ଟା 20 25 ଆମେ ପଳେଇଥିଲୁ। କିଛି ସମୟ ଅପେକ୍ଷା କଲା ପରେ ଆରମ୍ଭ ହେବ ଆଳତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି।